ଆମେ ଆଜି ଏକ ଖେଳ ଖେଳିବା। ତୁମମାନଙ୍କ ଭିତରୁ ଖେଳରେ ଭାଗ ନେଇଛନ୍ତି ଦୁଇ ଜଣ ପିଲା, ଆଶିଷ ଆଉ ଡମ୍ବରୁ। ଖେଳର ନିୟମ ହେଲା, ଏପଟେ ଚାରିଟା ଚେୟାରକୁ ଓଲଟେଇକି ରଖାଯାଇଛି, ଏପଟେ ମଧ୍ୟ ଚାରିଟା ଚେୟାରକୁ ଓଲଟେଇକି ରଖାଯାଇଛି, ଆଉ ଗୋଟିଏ ଚେୟାର, ନାଲି ଚେୟାର, ଦୁଇ ଜଣ ଯେଉଁଠି ଠିଆ ହେଇଛନ୍ତି ରଖାଯାଇଛି। ତାଙ୍କର କାମ ହେଲା, ଯେତେ ଶୀଘ୍ର ଯିଏ ଅତି ଅଳ୍ପ ସମୟ ଭିତରେ ଏ ଚେୟାର ଗୁଡ଼ିକୁ ସିଧା କରିବ ଆଉ ନାଲି ଚେୟାରରେ ବସିପାରିବେ, ସିଏ ଆଜିର ବିଜେତା ହେବେ। ତାହେଲେ ଏବେ ଆମେ ଖେଳ ଷ୍ଟାର୍ଟ କରିବା। 1, 2, 3, ready, start, start! ଜଲ୍ଦି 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 ଜଲ୍ଦି, ଚେୟାର ସିଧା ହେବ। ଆଗ ଆଶିଷ ବସିଛନ୍ତି, ଡମ୍ବରୁଙ୍କର ଏପର୍ଯ୍ୟନ୍ତ ସିଧା ହେଇପାରିନି, ତେଣୁ ଆଶିଷ ଆଜିର ୱିନର। ଡମ୍ବରୁ ଟିକେ ପଛେଇ ଯାଇଛନ୍ତି। ଦୁଇ ଜଣ ଯାକ ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ଏବେ ଜିତିବ, କାନ୍ଦ ନାହିଁ, କାନ୍ଦ ନାହିଁ। ଆରେ, ଡମ୍ବରୁ ପୁଣି ଜିତିବେ ଏବେ, ପୁଣି ଡମ୍ବରୁ ଜିତିବେ। ଦୁଇ ସାଙ୍ଗ ପରା। ଡମ୍ବରୁ, କାନ୍ଦନି, କାନ୍ଦନି, ହ୍ୟାଣ୍ଡସେକ୍ କର। ଆଶିଷ ସେଥିରେ ହ୍ୟାଣ୍ଡସେକ୍ କର। ଆରେ, ଖେଳରେ ହାର ଜିତି ଅଛି, କାଲି ତମେ ବି ଜିତିବ। ଏବେ ଆଉ ଜଣଙ୍କ ସହିତ ଭାଗ ନେବ। ଦେଖୁଛ ଆଶିଷ କେମିତି ତୁମକୁ ବୁଝାଉଛନ୍ତି? କାନ୍ଦନି, ମନା କର ଓ ଆମେ ଦୁଇ ଜଣ ସାଙ୍ଗ। ଆଶିଷ, ତାଙ୍କୁ ବୁଝାଅ। ହଁ, ନାଇଁ, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ଦୁଇ ଜଣ ଯାକ ହ୍ୟାଣ୍ଡସେକ୍ କର। ଗୁଡ୍। ସମସ୍ତେ ତାଳି ମାରିଦିଅ ପିଲେ, ସମସ୍ତେ ତାଳି ମାରିଦିଅ।